ହୀରାକୁଦରେ ଗେଟ୍ ଖୋଲାଯାଇ ସାରିଛି। ପ୍ରଥମେ ବାମ ପଟରେ ତିନୋଟି ଓ ଦକ୍ଷିଣ ପଟରେ ଦୁଇଟି ଗେଟ୍ ଖୋଲାଯାଇଥିଲା। ଗତକାଲି ଆଉ ତିନୋଟି ଗେଟ୍ ଖୋଲାଯାଇଥିଲା। ମୋଟ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ବାମ ପଟେ ଛଅଟି ଓ ଦକ୍ଷିଣ ପଟେ ଦୁଇଟି ସୁଇଚ୍ ଗେଟ୍ ଖୋଲାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ ଚାରୋଟି ଗେଟ୍ ଖୋଲାଯାଇଛି ଏବଂ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପଟେ ଆଠଟି ଓ ଡାହାଣ ପାର୍ଶ୍ୱରେ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଡ୍ୟାମର ଜଳସ୍ତର ରହିଛି 114.04 ଫୁଟ। ପ୍ରତ୍ୟେକ ସେକେଣ୍ଡରେ ଜଳଭଣ୍ଡାରକୁ ଭିତରକୁ ପ୍ରବେଶ କରୁଛି 1,50,982 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 1,58,825 କ୍ୟୁସେକ୍ ଜଳ। ଆଉ ସମାନ ପରିମାଣରେ ପାଣି ବି ନିଷ୍କାସିତ ହେଉଛି। ହୀରାକୁଦ ପାଣି ଛାଡ଼ୁଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ମହାନଦୀରେ ଜଳସ୍ତର ବଢ଼ିବା ନେଇ ଭୟଭୀତ ହୁଅନ୍ତୁ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ 80 ଖଣ୍ଡ ଗାଁ ରହିଛି। ସେହିଭଳି କିଛି ବିପଦ ନଥିଲେ ବି ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ ବିଡିଓମାନଙ୍କୁ ନିର୍ଦ୍ଦେଶନା ଦିଆଯାଇଛି। ଜଳସ୍ତର ବଢ଼ୁଛି, ଉପରମୁଣ୍ଡରେ ବର୍ଷା ବି ହେଉଛି। ଆଉ ସେଇ ବର୍ଷା ଜଳ ପୁଣି ହୀରାକୁଦକୁ ଗଡ଼ି ଆସୁଛି। ଛତିଶଗଡ଼ ଆଗରୁ ଖୋଲି ଦେଇଥିଲା କଲମାର ସବୁ ଗେଟ୍, ପୁଣି ଏବେ ସବୁ ଗେଟ୍ ଖୋଲି ଦେଇଛି। ସୁଅ କାଟି ମାଡ଼ି ଆସୁଛି ସବୁ ପାଣି। ଆଜିଠୁ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ଓ କାଲି ପାଇଁ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି ଅବପାତର ରୂପ ନେଇପାରେ ପଶ୍ଚିମବଙ୍ଗର ସୃଷ୍ଟି ଲଘୁଚାପ। 55 କିଲୋମିଟର ବେଗରେ ବହିପାରେ ପବନ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ଥିବାରୁ ସତର୍କ ରହିବାକୁ ପାଣିପାଗର ସୂଚନା। ଓଡ଼ିଶା ଏବେ ବିପଦରେ, କ'ଣ ହେବ ଓଡ଼ିଶାର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହ।